ଜୟ ପ୍ରଭୁ ଶ୍ରୀକୃଷ୍ଣ। ଆରେ ମିତ ଦେଖେଲ
ହାଉଲେ ହାଉଲେ।
ଆରେ ନନ୍ଦ ଘରେ ଆଜି କାଳିଆ କାହ୍ନା, ଆରେ ନନ୍ଦ ଘରେ ଆଜି ଖସି ପଡୁଛି କି? ଆରେ ନନ୍ଦ ଘରେ ଆଜି ଖସି ପଡୁଛି କି?
ହାଉଲେ ହାଉଲେ ହାଉଲେ।
ଆରେ ଆକାଶରୁ ସତେ ପୂର୍ଣ୍ଣ ଚନ୍ଦ୍ରମା ମିତା ଦେଖେଲ ନନ୍ଦ ଘରେ ଆଜି କାଳିଆ କାହ୍ନା ମିତ ଦେଖେଲ ଓ ନନ୍ଦ ଘରେ ଆଜି କାଳିଆ କାହ୍ନା, ନନ୍ଦ ଘରେ ଆଜି ଖସି ପଡୁଛି କି? ନନ୍ଦ ଘରେ ଆଜି ଖସି ପଡୁଛି, ଆହା ନନ୍ଦ ଘରେ ଆଜି ନନ୍ଦ ଘରେ ଆଜି ଖସି ପଡୁଛି କି? ନନ୍ଦ ଘରେ ଆଜି ଖସି ପଡୁଛି କି? ଆକାଶରୁ ସତେ ପୂର୍ଣ୍ଣ ଚନ୍ଦ୍ରମା ମିତ ଦେଖେଲ ଓ ନନ୍ଦ ଘରେ ଆଜି କାଳିଆ କାହ୍ନା ମିତ ଦେଖେଲ ଓ ନନ୍ଦ ଘରେ ଆଜି କାଳିଆ କାହ୍ନା। ଭାଗ୍ୟବାନ ସେ ନନ୍ଦ ରାଜା କରିଥିଲା କେତେ ଲୋ ପୂଜା। ଭାଗ୍ୟବାନ ସେ ନନ୍ଦ ରାଜା କରିଥିଲା କେତେ ଲୋ ପୂଜା। ଭାଗ୍ୟବତୀ ସେ ଯଶୋମତୀ କରିଥିଲା କେତେ ଭକତି। ଭାଗ୍ୟବତୀ ସେ ଯଶୋମତୀ କରିଥିଲା
କେତେ ଭକତି।
ଆହା କଂସର ଭାଗ୍ୟରେ କଂସର ଭାଗ୍ୟରେ ବିଧାତା ଲେଖିଲେ, କଂସର ଭାଗ୍ୟରେ ବିଧାତା ଲେଖିଲେ, ଜୀବନ ତା ଗଲା ମଞ୍ଚାରୁ ସିନା ମିତ ଦେଖେଲ ଓ ନନ୍ଦ ଘରେ ଆଜି କାଳିଆ କାହ୍ନା ମିତ ଦେଖେଲ ଓ ନନ୍ଦ ଘରେ ଆଜି କାଳିଆ କାହ୍ନା। କାଳିଆର ରୂପ ମାଧୁରୀ, ତା ନୟନ ଠାଣି ଚାତୁରୀ। କାଳିଆର ରୂପ ମାଧୁରୀ, ତା ନୟନ ଠାଣି। ଆହା, ତା ମଥାର ତିଳକ ଚିତା, ଅଣ୍ଟା ସୂତା କନ୍ଧେ ପଇତା। ତା ମଥାର ତିଳକ ଚିତା, ଅଣ୍ଟା ସୂତା କନ୍ଧେ ପଇତା। କିଣି ନିଏ ମନ, ଏ କିଣି ନିଏ ମନ, ହେଲାଣି ଉଛାନ। କିଣି ନିଏ ହେଲାଣି ଉଛାନ। ଦୟା କରିଥିବେ ନନ୍ଦର କାହ୍ନା ମିତ ଦେଖେଲ ଓ ନନ୍ଦ ଘରେ ଆଜି କାଳିଆ କାହ୍ନା ମିତ ଦେଖେଲ ଓ ନନ୍ଦ ଘରେ ଆଜି କାଳିଆ କାହ୍ନା, ନନ୍ଦ ଘରେ ଆଜି କାଳିଆ କାହ୍ନା, ନନ୍ଦ ଘରେ ଆଜି କାଳିଆ କାହ୍ନା।
ଭୂଷଣ ମୋ ଡେରିବେ ଶ୍ରବଣ।
ନନ୍ଦ ଘରେ ଆଜି
ଯାହା ଯାହା ନ୍ୟାୟମାନ ମଞ୍ଚେ ଆଲୋଚନ।
ନନ୍ଦ ଘରେ ଆଜି
ମାୟାଧର ଏବେ ତହୁ ମାୟା ଭିଆଇଲେ।
ନନ୍ଦ ଘରେ ଆଜି
ଜଳପୂର୍ଣ୍ଣ ହେଉ ବୋଲି ଏବେ ଯମୁନାକୁ କହିଲେ।
ନନ୍ଦ ଘରେ
ଚାହୁଁ ଜଳ ଏବେ ପୂର୍ଣ୍ଣ ହୋଇଗଲା।
ନନ୍ଦ ଘରେ ଆଜି
ମାନେ ସଜବାଜ ହୋଇଗଲେ ଭଲା।
ନନ୍ଦ ଘରେ
ଘାଟକୁ ଏବେ ଯିବେ ଦହି ଦେଇ।
ନନ୍ଦ ଘରେ
ଏବେ ପହଞ୍ଚିଲେ ଯମୁନାର
ନନ୍ଦ ଘରେ
ନନ୍ଦ ଘରେ ରହିଯା ସରିନି।
ଭଗବାନ କୃଷ୍ଣ
ହଁ
ଯମୁନାକୁ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ଯମୁନା ଆଜ୍ଞା ଦୁଇ କୂଳ ଖାଇଲା।
ଆଚ୍ଛା, ବେଶ।
ଗୋପୀମାନେ ସଜବାଜ ହୋଇ ବାହାରି ପଡ଼ିଛନ୍ତି।
ରାଧେ ଏ ଲଳିତେ, ଆଲୋ ମଥୁରା ଘାଟକୁ ଦଧି ବିକ୍ରୟ କରି ଯିବା, ଡେରି ହେଲାଣି।
ଓଲା। ଚାଲୁନ, ଚାଲ ଚାଲ, ଠେକି ଚାଲ।
ଆଲୋ ଉଠଉନ। ଏଇ ଆଲୋ, ମୁଁ ତ ଛୋଟି ଲୋକଟା।
ହଁ।
ଆଲୋ ମୋର ଆଉ କେତେ ବଡ ଆଉ
ଛୋଟି ଲୋକଟା। ଆଲୋ ଲୋକ।
ଧୀରେ ଧୀରେ ଗୋପୀମାନେ ତହୁଁ ବାହାରିଲେ।
ଗୋପୀ ତାହୁ ବାହାରିଲେ।
ବାବୁ ଯମୁନା ଘାଟରେ ଏବେ ପହଞ୍ଚିଲ
ଗଲେ ଏବେ କହୁଛି ଗଲେ।
ଦେଖିଲେ ଯମୁନା ଦୁଇ କୂଳକୁ ଖାଉଛି।
ଦୁଇ କୂଳକୁ ଖାଉଛି।
କିପରି ଚଳିବେ ଗୋପୀ ଭାଳେଣି
ପଡୁଛି ଏବେ ଭାଳେଣି ପଡୁଛି। ଏଇ
ଲଳିତା, ଆଲୋ ଶୁଖିଲା ନଦୀଟା ଥିଲା, ଏବେ କୂଆରେ ପାଣି ଆଇଲା ଲୋ।
ବାବୁ ମାନେ ମୋର
ଏ କାରଣ କଣ?
ଆଲୋ ତଳ ମୁଣ୍ଡ ପାଣି କଣ ଉପରକୁ ଯାଉଛି, କେମିତି ଯିବା?
ଆଉ ଉଜାଣି ବହିଲାଣି ଯମୁନା।
ଗୋଟେ କାମ କରିବା।
କଣ କରିବା?
ଦେଖିଲେ ଉଜାଣି ବହୁଛି ଆଜି ସେ ଯମୁନା ନଈ।
ଏବେ ସେ ଯମୁନା ନଈ।
ଏହା ଦେଖି ଗୋପୀ ମାନେ ଆତଙ୍କିତ
ହୋଇ, ଗୋପୀ ଆତଙ୍କିତ ହୋଇ। ହେଇ।
ଗୋପୀମାନେ ଯେତେବେଳେ ଦେଖିଦେଲେ ଯମୁନା କୂଳରେ ଆଜି ଦୁଇ କୂଳ ଆଜି ପାଣି ଖାଉଛି,
ହଁ।
ଲଳିତା କହୁଛି, ବିଶାଖା ଲୋ, କାଲି ତ ଯମୁନା ଶୁଖିଲା ପଡିଥିଲା,
ହଁ।
ହଁ ଲୋ।
ଆଜି କଣ ଏତେ ଜଳପୂର୍ଣ୍ଣ ହୋଇଛି ଆଜି ଏ ଯମୁନା ନଦୀରେ?
ହଁ, ମୁଁ ତ ଦେଖୁଛି ସେଇଆ। କଣ ଉପାୟ କରିବା?
ଆ ଚାହିଁଦେଲେ ଆଗକୁ, ମାୟାଧର କଣ କରିଛନ୍ତି?
ଗୋଟେ ଉପାୟ କରିବା।
ଏ
ନା ଗୋଟିଏ ବୁଢା ନାଉରୀ ବେଶକୁ ଧାରଣ କରିଛନ୍ତି।
ଆଚ୍ଛା।
କୁଆଡ଼େ ନଦୀ ଗର୍ଭରେ ନାବକେଳି କରୁଛନ୍ତି।
ଓ
ହଇଗୋ ରାଧେ, ରାଧେ ଟିକେ ଚାହିଁଲ ସେ ନଦୀ ଗର୍ଭକୁ, କିଏ ଜଣେ ସେଠି ନା ଟିକେ ଏପଟ ସେପଟ କରୁଛନ୍ତି ଦେଖିଲ।
ଓ
ଆରେ ଏ ସେ ନାଉରିଆକୁ ଡାକ, ଆମେ ପାରି ହେଇଯିବା।
ହଁ, ଆଲୋ ତୁ ଡାକୁନୁ।
କାଇଁ ତମେ ଡାକ।
ଆଲୋ ମୁଁ ବୁଢୀ ଲୋକ, ମୋ ଡାକ ଶୁଣିବ ନାହିଁ।
ନାଇଁ, ତମେ ଆଗ ଡାକ, ତାପରେ ଆମର ବିଶାଖା ଡାକିବ।
ଆଉ ହଉ।
ହଁ, ଡାକିବଟି ତମେ ଟିକେ ବାଗେଇକି ଡାକ।
ଇଏ
ଏ ଏ
କଣ ହଉଛି?
ତୋ ମୁଣ୍ଡ ଗଣ୍ଡି
ରୋହି
ଜେନାର ବୋଦା ଭଳିଆ
ଚୁପ୍।
ଏ କାଉଁଟା
ନାଉରିଆକୁ ଡାକ, ସେ ନାଉରିଆ ନାବ ନେଇକି ଆସିଲେ ଆମେ ଯିବା, ସେ ନାବରେ ପାରି ହେଇକି ଦଧି ବିକ୍ରୟ କରିକି ଆସିବା।
ଆଉ ବାଗେଇକି ଡାକେ।
ନାଉରିଆ,
କଣ ସିଏ?
ଛାଡ଼ିଗଲା।
ମୋ ବ୍ୟାଟେରୀ ଡାଉନ ହେଇଯାଉଛି। ନାଉରିଆ ଭାଇ,
କଣ ହେ ନାଳୁଆ ଭାଇ କଲା ନାଳୁଆ ଭାଇ।
ହଁ,
ତୁ ଡାକେଲୋ,
ଏ ତୁ ଡାକ, ଏ ତୁ ଡାକେ, ତୁ ଡାକେ।
ଏ ନାଉରି ଭାଇ, ଏ ନଦୀ ଏପଟକୁ ଟିକେ ଆଣ ନାବ, ଆମେ ପାର ହବୁ ସଖୀ ମାନେ ସବୁ।
ତୁ ଅପା ହବୁନି ଲୋ, ତୁ ଭିଡକୁ ନୁହଁ, ମୁଁ ଡାକୁଛି ଦେଖେ।
ଦେଖ, ହଁ ଏଇଥର ଡାକେ।
ମତେ ଅପା ଡାକୁଛି।
ଏ ନାଉରିଆ ବୁଢା ବାଡ଼ି ପୋଡ଼ା, ଏ ମରିଯା, ତୋତେ କୁମ୍ଭୀର ଖାଇଯାଉ, ତୋତେ ଗେଣ୍ଡା ଚୋବେଇ ଦଉ।
ଯେତେ ପ୍ରକାର ଏବେ ଗୋପୀଏ ଡାକି
ଏବେ ଗୋପୀଏ ଡାକିଲେ,
ଆଡ଼ ନେତ୍ରେ ମାୟା ଧର ତହୁଁ
ଏବେ ତାଉ ପାଉଥିଲେ। ହେଇ
ଶୁଣୁନି ଲୋ।
ଡାକୁଛନ୍ତି। ମାୟାଧର ନଟକୁଟିଆ ନଟନାଗର କୃଷ୍ଣ ଆଡ଼ ନେତ୍ରରେ ଚାହୁଁଛନ୍ତି।
ଏ ହେ
ଆରେ ଆରେ ଆରେ,
ଗୋପୀମାନେ ଜାଣିପାରୁନାହାନ୍ତି ସିଏ କିଏ ବୋଲି। ବାପାରେ, ବିଶାଖା କହିଲା ସେମିତି ଡାକିଲେ ସିଏ ଶୁଣିବନି।
ଓ ନା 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 ନା,
ଶୁଣ ଶୁଣ, ମୁଁ ଡାକୁଛି, ସିଏ ଏକାଥରକେ ଶୁଣିବ।
ଦେଖେ
ଡାକୁନ, ଡାକ ଡାକ।
କାଇଁ ଡାକିଲ?
ଆମ ଡାକରେ ତ ଆସିଲେନି, ତମ ଡାକରେ କାଳେ ଆସିବେ।
ତମେ ଡାକିଲ।
ତୁମେ ଡାକିଲ।
ଏ ସୁନ୍ଦରିଆ ଟିକେ ଧରିଛ।
କହିଲା ଶୁଭୁ ନାହିଁ କି ରେ ଆରେ ଗେଉଟା, ଶୁଭୁ ନାହିଁ କି ରେ ମାଡୁଆ ଗୋଟା,
I ଶୁଭୁ ନାଇଁ କିରେ ମାଡୁଆ ଗୋଟା, ଶୁଭୁ ନାଇଁ କିରେ ମାଡୁଆ ଗୋଟା,
ଆରେ ଓଝଲ ଦଉଡ଼ି ଛିଡ଼ି ତ ଯାଉ, ଏ ବାଡ଼ି ପୋଷା ତୋତେ କୁମ୍ଭୀର।
ଖାଉ ବାଡ଼ି ପଶା ତତେ କୁମ୍ଭୀର ଖାଉ, ବାଡ଼ି ପଶା ତତେ କୁମ୍ଭୀର ଖାଉ।
ଏ ବାଡ଼ି ପୋଡ଼ା, ତୋତେ କୁମ୍ଭୀର ଖାଉ, ତୋତେ ମଗର ଖାଉ।
ଏ ହେ
ଗେଣ୍ଡା ଚୋବେଇ ଦଉ।
ଯେତେବେଳେ ଡାକି ଦେଇଛନ୍ତି, ଏ ବିଶାଖା କହିଲା ହଇରେ ବାଡ଼ି ପୋଡ଼ା, ତତେ କୁମ୍ଭୀର ଖାଉରେ, ତେଣୁ ହାଟକୁ ଯିବା ପାଇଁ ସମୟ ଉଛୁର ହେଲାଣି, ତୁ ଆମ ଡାକ ଶୁଣୁନୁ।
ହଁ,
ମୋ ପିଲାଟା କାନ୍ଦିଲାଣି।
ଆରେ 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 ଆରେ,
ଭଗବାନ କୃଷ୍ଣ କହିଲେ ମୁଁ ଯିବି ଯିବି, ନଗଲେ ଏ ଯିବ ଆଉ ପରମଙ୍କର ଭେଟ ହବ ନାହିଁ ରେ।
ନା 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 ନା, କଣ
ତେଣୁ କଲେ କଣ, ଧୀରେ ଧୀରେ ନବ ବାହି ଶ୍ରୀହରି ଆଣିଲେ, ଶ୍ରୀହରି ଆଣିଲେ।
ଏଇ ଆଣିଲେ, ଧୀରେ ଦି ଆଣିଲେ, ଶ୍ରୀହରି ଆଣିଲେ,
ହରି
ବାପା ଯମୁନା ତୀରରେ ଆସି ପହଞ୍ଚି ନଗ।
ଗଲେ ପହଞ୍ଚିଣ ଗଲେ। ହେଇ
ଧୀରେ ଧୀରେ ଆଜି ଭଗବାନ ପ୍ରେମମୟ କୃଷ୍ଣ ଠାକୁର ନାମଟିକୁ ବାହି ବାହି ଯମୁନା କୂଳରେ ଆସି ପହଞ୍ଚିଗଲେ।
ଆହା,
ଗୋପୀମାନେ କହିଲେ ଆଲ ତାକୁ ଆଉ ଗାଳି ଦିଅ ନା, ନହେଲେ ନାବ ନେଇଗଲେ ଆମେ ଯାଇପାରିବାନି।
ନା,
ଏଇ ଏଇ ଏଇ, ଏ ବୁଢୀ, ଏ ବୁଢୀ, ତାକୁ ଗାଳି ମନ୍ଦ କିଛି କହନା ଲୋ।
ଓଲେ ଏଇ କଣ?
ମୋ ପିଲାଟା, ମୁଁ 21 ଦିନ ପିଲାଟା ଏନ୍ତୁଡ଼ି ଶାଳେ ଶୁଆଇ ଦେଇକି ଆଜି କେ କେହି କ୍ଷୀର ଖାଇବି କାନ୍ଦୁଥବ,
ହଁ,
ଆଉ କଣ
ମତେ ଡେରି ହେଇଯିବ। ନହେଲେ ତାକୁ ଗାଳି କରନା, ଭଲରେ ତାକୁ କହିବା ହେକରୁ ପାରି କରିଦବ କଥା।
ଆଲେ ଏ ବୟସରେ ଯାହା ହଉ ତୁ ଜନମନ
ଆଚ୍ଛା ଆଚ୍ଛା,
ଆଲୋ ମତେ ଗୋଟେ ମୋ ଲୁଗାଟା ଖସିଗଲା, କିରୋସିନି
କରୁଛୁ।
ତୁ ଖସଉଛୁ କାହିଁ ଏତେ?
କଟା ବାଡ଼େଇ ଦେଲୁ।
ଦେଖିଲେ ଗୋପୀମାନେ ନାଉରିଆର ବେଶ କେମିତି?
ହଁ, କେମିତି?
ଆ ବୁଢା ଏ ବୋଉଲୋ, ଅପର ଦାଢି ପାଚିଗଲାଣି।
ଏଇ ଆଇଲା।
ସେ ତ ମୁଣ୍ଡରେ ମଣ୍ଡିଛି କେଶ, ସେ ମୁଣ୍ଡରେ ମଣ୍ଡିଛି କେଶ,
ସେ ତ ମୁଣ୍ଡରେ ମୁଣ୍ଡିଛି କେଶ, ସେ ମୁଣ୍ଡରେ ମଣ୍ଡିଛି କେଶ,
ଧରିଛି ନାଉରି ବେଶ ସେ।
ସେ ଧରିଛି ନାଉରି ବେଶ, ସେ ତ ଧରିଛି ନାଉରି ବେଶ, ସେ ଧରିଛି ନାଉରି ବେଶ।
ଦେଖିଦେଲେ ଗୋପୀମାନେ କହିଲେ ନାଉରିଆ ମଉସା ଆମକୁ ଟିକେ
ମଉସା ଲୋ, ମଉସା ନମସ୍କାର।
କେତେ ଭକ୍ତି ତୋର
ହଉ ହଉ, ତୋର ବହୁତ ଭକ୍ତି,
ମୋର ଭକ୍ତି ଟିକେ ଥିଲା, କମି ଯାଇଛି ଏବେ।
ଯେତେବେଳେ ଗାଳି ଦେଉଥିଲୁ ଭକ୍ତି କୁଆଡ଼େ ତୋର ଯାଇଥିଲା।
କାହିଁକି ଲୋ?
ଇଏ ବାଡ଼ି ପଡ଼ା ଶୁଣିଛି କେତେବେଳେ।
ହଉ ହଉ, କଣ କହୁଛୁ?
ମଉସା, ଆଲୋ, ମୁଁ ବୁଢୀ ଲୋକ।
ହଁ।
ହଁ।
ହଁ, ମତେ ଟିକେ ଆଗ ପାରି କରିଦଉନୁ।
କଣ?
ପାରି କରିଦେବି।
ସମସ୍ତେ ଏକାଳେ କାମେ ଯିବୁ।
ହଉ ହଉ, ଶୁଣ, ଇଏ ତ ପ୍ରଥମେ ପଡ଼ିଛି ଜଳ ଯମୁନା ନଦୀରେ।
ହଁ।
ହେ।
ତେଣୁ ମୁଁ ଯେତେବେଳେ ପାରି କରିବି, ଅନୁକୂଳ ତୁମଠାରୁ କରିବି।
ଅନୁକୂଳ ମାନେ?
କଉଡ଼ି ଦେଲେ କୋ ରିବି ପାରିଲେ ବ୍ରଜ
ନାରୀ କଉଡ଼ି ଦେଲେ କରିବି ପାରିଲ ବ୍ରଜ ନାରୀ।
କଉଡ଼ି ନ ଦେଲେ
ଯିବ ଫେରିଲ ବ୍ରଜ ନାରୀ।
ହେଇଟି ବ୍ରଜନାରୀ ମାନେ ସମସ୍ତେ ଶୁଣ।
ହଉ।
ହଁ।
ହଁ, କଣ କହୁଛୁ ବୁଢା?
ଜଳ ନୂଆ ଆସିଛି, ନୂଆ ପଡ଼ିଛି ଯମୁନା ନଦୀରେ।
ଆଚ୍ଛା। ହଁ।
ମୁଁ ଅନୁକୂଳ କରିବି, କଉଡ଼ି ଦେଲେ ମୁଁ ପାରି କରିବି, ନହେଲେ ତୁମେ ଫେରିଯାଅ।
ହଁ। କି କଥା!
କଉଡ଼ି ମାନେ କିଛି ବୁଝିପାରୁନି। କେଙ୍କଟ କଉଡ଼ି?
କେକଟ କଉଡ଼ି ନୁହଁ, ମୋ ପାଉଣା ଦିଅ, ପଇସା ଦିଅ, ପଇସା
କହିଲା କେଙ୍କଟ କୋଉଠି? ପଇସା ପଇସା।
ହଲୋ ଲଳିତେ,
ଦିଅ।
ବୋଲ।
ଆଲୋ ଆମେ ତ ଦହି ଦୁଧ ସର କିଛି ଆମେ ବିକ୍ରୟ କରିନୁ।
ତୋ ଲୁଗା ଖସି ଯାଇଛି।
ମୋ କିରୋସିନି କଣ୍ଟା ମାରିଲେ ଟେକି ପକେଇଦେଲୁ।
କହିଲା କି?
ଆଲୋ ଏ, ଆମେ ପଇସା କୋଉଠୁ ଆଣିବା ଯେ ଆମେ ବର୍ତ୍ତମାନ ତାକୁ
ଆଲୋ, ବେପାର ତ ଆମର ହେଇନି ଆଜି।
ଆଲୋ, ପଇସା ନଦେଲେ ଯାଅ।
ହେଇ ଫେରିଲ ବ୍ରଜ ନାରୀ।
କଥା ତ କହୁଛ
ଫେରିଲ ବ୍ରଜ ନାରୀ। ହେଇ।
କଣ ହେଲା?
ପଇସା ପାଖରେ ନାହିଁ, ବଡ ଚତୁରିକିରି କଥା କହୁଛ।
ଆବେ ବୁଢା, ଏ ବୁଢା, ପଇସା ଦବୁ
ଏ
ହଁ।
ସେକରେ ମାନେ ଦହି ଦୁଧ ସର ବିକ୍ରୟ କରିକି ଆଇଲେ ପଇସା ଦେଇ ଦେଇକି ଯିବୁ। ମତେ ଟିକେ ଆଗ,
ଦେଇ ଦେଇକି ଯିବୁ, ଆମେ ପରା
ଏ ଭାଇ ଦବୁ।
ମତେ ଟିକେ ଆଗ।
ବେପାର କରିନୁ।
ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ ଯଦି ପାରି ନ କରିବି ଆଉ ମୋ ରାଧା ସହିତ ମୋର ଭେଟ ହବ କେମିତି?
ହଁ।
କେମିତି? ହଁ ହଁ।
ହେଲେ ଇଏ ସମସ୍ତଙ୍କୁ କଣ ମୁଁ ପାରି କରିବି?
ଆଉ
ଏ ବୁଢା କଣ ହସୁଛି
କହିଲେ ହେ ନାଉରିଆ ମାନେ, ତୁମେ ତ 10 20 ଜଣ ଅଛ, ଏ ଗୋପୀ ମାନେ, ମୁଁ ତ ନାଉରିଆ, ତୁମେ ହେଲ ଗୋପୀ।
ହଁ, କଣ? ଆମେ ସଖୀ ମାନେ, ଗୋପୀ ମାନେ। ହଁ। ହଁ।
ଆଉ ମୋ ଆଡ଼େ କଣ ଆଖି କଣ ପକେଇଛୁ ବୁଢା?
ତୋ ଆଡେ କଣ ଆଖି ପକେଇଛୁ?
ହେ ହେ, ତୁ ଆଜି ଖେର ହେଇକି ଆଇଛୁ ଟି?
ଶୁଣ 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 ଶୁଣ, ତୁମେ ତ 20 ଜଣ ଆସିଛ, ମୁଁ ତୁମକୁ ଏକକାଳୀନ ନେଇପାରିବିନି।
କଣ କଣ କଣ? ହଁ। କାହିଁକି?
କାହିଁକି?
ଆସିଲେ ଦବ କଉଡ଼ି ତ? ଯଦି ଦବ ମୋର ଗୋଟିଏ ସର୍ତ୍ତ।
ହଁ, ଦବୁ।
କଣ ଏ ରହ, କାଇଁ ଟକ ଟକ ହଉଛୁ ବୁଢୀ?
କଣ ସର୍ତ୍ତ?
ଦଦରା ନାବରୁ ବହେ ବାହାରିଲେ
ଦଦରା ନବାରୁ ପାଏ ପାଣିଲ ବ୍ରଜ ନାରୀ।
ଜଣ ଜଣ କରି
ପାରିଲ ବ୍ରଜ ନାରୀ। ହେଇ।
ମୋର ଦଦରା ନାବଟା
ଏ ମଉସା ରହଲୋ,
କାଇଁ?
ତଳପଟୁ ପାଣି ପଶୁଛି,
ଆଚ୍ଛା।
ଉପର
ଦେଖୁନ ଡବା ରଖିକି ମୁଁ ପାଣି ତା ଦେହରୁ ବାହାରକୁ କାଢୁଛି।
ଆଲୋ ମଉସା, ଏ ନାଉରି ମଉସା,
ତେଣୁ ଜଣେ ଜଣେ
ଏ ମଉସା, ଭାଇ ଡାକୁଛି।
ତୋର ତଳପଟୁ ପାଣି ପଶୁଛି।
ହଁ। ଆରେ ଫଟା ଡଙ୍ଗାଟା ତ।
ଏ ଏ ଏ ଏ ବୋଦା ମୁହାଁ, ଏଣ୍ଡୁଅ ମୁହାଁ, ନେଉଳ ମୁହାଁ, ଗୋଧି ମୁହାଁ,
ମଉସା, ତୋ ଗୋଡ଼ ହାତ ଗୁହ ମୁତ ଖାଉଛି, ମତେ ଆଗ କରିଦେ।
ହେଲା।
ଜଣ ଜଣ ପାରି କରିବି।
ହଁ।
ହେଲେ ଏ ତୁ ତ କହୁଛୁ ଆଗ ଯିବୁ, ଇଏ ବି କହୁଛି ଆଗ।
ମୁଁ ଆଗ ଯିବି, ମୁଁ ଆଗ
ମୁଁ ଆଗେ ଯିବି।
ଶୁଣ ଶୁଣ ଶୁଣ, ଏ ବାବୁ, ଏ ମା,
କହୁଛି, ମୋ ପିଲା କାନ୍ଦୁଛି।
ତୁମେ ସମସ୍ତେ କହୁଛ ଏକା ବେଳକେ ଯେ କହୁଛ ମତେ ଆଗ ପାରି କର,
ମତେ ଆଗେ ନେଇଯା।
ଏ ରାଧେ, ତୁ ରହ, ମୁଁ ବୁଢୀଟା।
ମୋ କଥା ମାନ।
ତୋର ତୁ କେତେ ସିଆଳିଆ।
ଏ ଏ ବୁଢୀ, ଏ ବୁଢୀ, ଏ
କହୁଛି ଗୁହ ମୁଁ ତ କହୁଛି।
ସେ ବୁଢୀ ସିଆଳିଆ।
ଶୁଣ ଶୁଣ ଶୁଣ, ସେମିତି ହବନି।
ଆଉ
ତୁମେ 20 ଜଣ ଯାକ ଠିଆ ହୁଅ,
ହଁ।
ଲାଇନ ଧରିକି
ତୁମେ ଛିଡ଼ା ହୁଅ, ମୁଁ 1 ଠାରୁ 20 ପର୍ଯ୍ୟନ୍ତ ଗଣିବି।
ଆଚ୍ଛା।
ଥରେ ବାଡ଼ି ପଡିଆ ଭତ୍ତା ବି ବଟା ହଉଛି ଏଠି, ତୁ କହୁଛୁ 1ରୁ 20 ଯାଏଁ ଗଣିବୁ।
ଏଇ
ହଉ ଏ କହ।
ତେଣୁ ଯାହା ପାଖରେ 20 ପଡ଼ିବ ସିଏ ହିଁ ମୋ ସହିତ ଯିବ ପ୍ରଥମ।
ହଁ।
ମାଲୋ ମଙ୍ଗଳା, ତୋତେ ଗଞ୍ଜାଟା ଦେବି, ମୋ ପାଖରେ କିନ୍ତୁ ଆଗ।
କଣ ଦବୁ?
ବାବୁମାନେ ଏହି କଥା କହି ମାୟାଧର ଏବେ ଏକ ଠାରୁ ଗଣିଲେ। ଜାଣୁ ଜାଣୁ ଏବେ ରାଧାଙ୍କ ପାଖରେ 20ଟି ପକାଇଲେ।
ଲେ
1 ଠାରୁ 20 ପର୍ଯ୍ୟନ୍ତ ଗଣିବେ, ଯାହା ପାଖରେ 20 ହବ ସିଏ ହିଁ ଆଗ ପାରି ହବ।
ହଁ।
ହଁ।
ମାଲୋ
ନଟକୁଟିଆ ନଟବର ନଟକୁଟିଆ କୃଷ୍ଣ ଆଜି ଚିନ୍ତା କରି ବାବୁରେ ଗଣି ଚାଲିଲେ 1 2 3 4 ବୋଲି, ନେଇ ରାଧାଙ୍କ ପାଖରେ 20 ପହଞ୍ଚାଇ ଦେଲେ।
ହଁ। ହଁ। ଆଚ୍ଛା। ହେ ହ୍ୟାଲୋ ଲଳିତା।
କାଇଁ ଏ ହଉଛୁ କିଲୋ? ଆଲୋ ଜାମନ ଯେପରି କଥାରେ କହିନି, ସେପରି ସଞ୍ଚି ରଖିଥାଏ ବିଶ୍ୱ।
ହଁ, ତା ମନ ସେପରି।
ବର୍ତ୍ତମାନ ସିଏ ତ ଦେଖୁଛୁ ରାଧା କି ସୁନ୍ଦରିଆ, ଏ ବୁଢାଟା ତା ଉପରେ କାଁ ନଜର ପକେଇଲା?
ହଁ। ହ୍ୟାଲୋ, ମୁଁ ଭାବିଥିଲି ମୁଁ ପଳେଇବି ଆଗ।
ଏ ସଖୀ, ମୋ ପାଖରେ 20 ପଇଲା ମାନେ ମୁଁ ଆଗେ ଯିବି।
ଗୋଟେ କାମ କରେ, ତୁ ଯାଉଛୁ ଯିବୁ ସେ ସତ, ଗୋଟେ ଦମ୍ଭରେ ଥିବୁ,
କଣ? ହଁ। ହେଲା।
ହଇରେ ଏ ନିର୍ଲଜ, ଏ ନିର୍ଲଜ, ଏ ନିର୍ଲଜ,
ନଦୀ ମଝି
ଆଚ୍ଛା।
ନଦୀ ମଝି କଣ ହବ?
ରାଧା କିଏ, ରାଧା କିଏ, କୃଷ୍ଣ କିଏ ଜାଣିଛୁ?
ହଁ।
ଏତେ ବଡ କଥା କହୁଛୁ। ବାବୁମାନେ ଏଇଠି କଥା ରହିଲା।
ହଁ।
ରାଧାଙ୍କ ପାଖରେ ପାଳି ପଡ଼ିଛି, ରାଧା ଯିବେ ଆଗ ପ୍ରଥମ ନାବରେ।
ହଁ। ଆଚ୍ଛା।
ତୁ ଯୋଉ କଥା କହିଲୁ ରାଧା ସୁନ୍ଦରିଆଟା ବୋଲି ନେଲେ ନାଇଁ ରେ ନା।
ଆଜ୍ଞା। ନାଇଁ। ମୋତେ କାହିଁ ନେଲୁନି?
ରାଧା କୃଷ୍ଣ ସେ କିଏ ଜାଣିଛୁ?
ମୁଁ ଜାଣିଛି।
କିଏ?
ସେ ମାଇଁ ଭଣଜା।
ଚାପ।
ଭୁଲ ହେଲା କି ମୋ
ବାବୁମାନ, ରାଧା କୃଷ୍ଣ ହିସାବରେ କଣ ହେବେ? ପାଲା ତ ଏଇ ଆଉ।
ଆଉ ପାଲା କଣ?
ହଁ।
इसका अंदर में ପାଲା।
ପାଲା ଆଉ କଣ? ରାଧାକୃଷ୍ଣ କିଏ କଣ କହିଲୁ?
କିଭଳି?
ମାଇଁ ଭାଣିଜି ପୁରା।
ମାଇଁ ଭଣଜା ନୁହଁ, ହେଲା ମାଇଁ ଭାଣିଜି।
ଏ ମୂର୍ଖ, ସେ କଥା ନୁହଁ।
ଆଉ କଣ?
ମାଇଁ ଭଣଜା ନୁହନ୍ତି। କାହିଁକି? ଆପଣମାନଙ୍କର ଏ ଓଡ଼ିଶାର ଦିଗଦନ୍ତ ମହାପୁରୁଷ, ନେମାଳ ମଠର ମହନ୍ତ ଅଧିକାରୀ ଅଚ୍ୟୁତାନନ୍ଦ ମହାପୁରୁଷ
ହଁ, ମହାପୁରୁଷ
ବସି ପଡୁଛୁ ଟିକେ।
ଟାଣି ଆଣ।
ଗୋଟିଏ ପଦ କହିଲେ। ବସ।
କହନ୍ତୁ।
କଣ କହିଲେ?
ବିଡ଼ିଆଣ।
ରାଧାକୃଷ୍ଣ କଣ ହେବେ?
ହଁ, ଏଇଠି ତ ପାଲା ଆଉ।
ହଁ, କହିଲେ ରାଧାକୃଷ୍ଣ ଦୁହେ ଭାଇ ଭଉଣୀ
ପାଲା।
ମନ, ରାଧା କୃଷ୍ଣ ଦୁହେ ଭାଇ ଭଉଣୀ ମୋ ବାଇଆ ମନ।
ଆରେ ରାଧାକୃଷ୍ଣ ଦୁହେ ଭାଇ ଭଉଣୀ
ଏଇ ଭଉଣୀ ମୋ ବାଇଆ ମନ।
ଆଉ ଏ କଥା ଜାଣନ୍ତି ଗୋପୀ।
ଭଉଣୀ ମୋ ବାଇଆ ମନ।
ମହାପୁରୁଷ ଅଚ୍ୟୁତ କହିଲେ ରାଧାକୃଷ୍ଣ ହେଉଛନ୍ତି ଭାଇ ଭଉଣୀ,
ଗାୟକଙ୍କ ମୁଣ୍ଡ ଖରାପ,
ଭାଇ ଭଉଣୀ।
ଗାୟକ।
କେହି ନ ଜାଣିଲେ ସୁଦ୍ଧା ଏ କଥା ଗୋପୀମାନେ ଜାଣନ୍ତି। କାହିଁକି?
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 ଆପଣମାନଙ୍କର ଦେଖୁନାହାନ୍ତି ଦୀନକୃଷ୍ଣ ଦାସ ଗୋଟିଏ ପଦ କହିଲେ,
କିଏ ସେ? ସେ କଣ କହିଲେ?
ରସକଲ୍ଲୋଳରେ।
ଗୋଟିଏ ପଦ କହିଲେ,
ହଁ ହଁ,
ଆଗେ ରାଧା ପଛେ କୃଷ୍ଣ ବାବୁ ଲମ୍ପଟ ବେଶ,
ସରେ ଲମ୍ପଟ ବେ ସରେ ଲେ ଲମ୍ପଟ ବେ ସରେ
ଆରେ ଲମ୍ପଟ ଏକ ବୀଜ ବେନି ଫାଳ
ଯୁଗଳ ଅଙ୍ଗରେ।
କହିଲେ ଆଗେ ରାଧା ପଛେ କୃଷ୍ଣ ଲମ୍ପଟ ବେଶରେ, ଏକ ବୀଜ
ବେଶରେ
ବେନିଫାଳ।
ବେନିଫାଳ ଯୁଗଳ ଅଙ୍ଗରେ। ବୀଜ କହିଲେ ମଞ୍ଜି, ଗୋଟିଏ ମଞ୍ଜି ଯଦି ଦୁଇ ଫାଳ ହୁଏ,
ମଞ୍ଜି।
ଆଜ୍ଞା,
ଆପଣମାନେ ଧନିଆ ବୁଣିଥିବେ, ଗୋଟିଏ ଧନିଆକୁ ଦୁଇ ଫାଳ କରିବା,
ହଁ ଆଜ୍ଞା,
ହଁ କରୁଛି।
ଦୁଇଟା ଗଛ ହବ, ହବନି କି?
ହଁ ହଁ
ଦୁଇଟା ଗଛ ହେଲେ ସେ ହିସାବରେ କଣ ହେବେ?
ଭାଇ ଭଉଣୀ।
ଗୋଟିଏ ମା ଗର୍ଭରୁ ଯଦି ଦୁଇଟା ସନ୍ତାନ ଜନ୍ମ ହେଲେ ସେ ଆଜ୍ଞା କଣ ହେବେ?
ହଁ, ଏ
ଏ ଧନିଆ ଚାଷୀ
ଭାଇ ଭଉଣୀ ହେବେ। ସିଏ ହେବେ ଭାଇ ଭଉଣୀ।
କଣ ଧନିଆ?
ଗୋଳମାଳ ଆଦୌ କର ନା, ସମୟକୁ ଦେଖ, ପାଟି କର ନା।
ଯାଉଛ
ସିଏ ହେବେ ଭାଇ ଭଉଣୀ।
ଭାଇ ଭଉଣୀ।
ହଁ,
ପରେ ଜୀବ ପରମ, ପରମ ଯଦି ହୁଅନ୍ତି ଭଗବାନ କୃଷ୍ଣ,
ଭାଇ ଭଉଣୀ।
ଆଚ୍ଛା,
ଜୀବ ସ୍ୱରୂପିଣୀ ଜଗତ ଜନନୀ ମା ରାଧା, ଏଥିରେ କୌଣସି ଅତୃପ୍ତି ହେବ ନା।
ରାଧା। ନା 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 ନା।
ନାଇଁ,
ତେଣୁ ରାଧାକୃଷ୍ଣ ହେଉଛନ୍ତି
ଭାଇ ଭଉଣୀ।
ଭାଇ ଭଉଣୀ।
ହେଲା ଆଉ
ନାଇଁ।
ହଁ ହଁ,
ତେଣୁ ଇଏ ବ୍ରଜପୁର ଗୋପୀମାନେ
ହେଲା।
ତରୁଣୀ ମାନେ
ସମସ୍ତେ ଜାଣନ୍ତି।
ଜାଣିଲେ।
କାହିଁକି?
କାହିଁକି?
ସେମାନେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି। ଏକାଦଶୀ ମଧ୍ୟ ଅନେକ କରୁଛନ୍ତି। ସଂସ୍କୃତି ସମ୍ପନ୍ନ ଗ୍ରାମ ଇଞ୍ଜଣା, ଏ ଗ୍ରାମରେ ଅନେକ ଏକାଦଶୀ କରୁଛନ୍ତି। ଏକାଦଶୀ କାହାକୁ କରନ୍ତି?
ଏକାଦଶୀ କେତେରେ କେତେ
ତୁ ଜାଣିନ ଏକାଦଶୀ କଣ ବୋଲି ଜାଣିନ?
ଆଜ୍ଞା
ଏକାଦଶୀ କିଏ କରିଥିଲେ?
କିଏ କରିଥିଲେ?
ଆଜ୍ଞା, ମୁଁ କରୁଛି।
ମୁଁ କରିଥିଲି, ମୋ ଜେଜେବାପା କରିଥିଲେ।
ବାସ୍ ବାସ୍, ଚୁଡ଼ା ଖାଇ କରିଥିଲେ
ଚୁଡ଼ା ଖାଇ କରିଥିଲି। ହଁ ହଁ,
ଚୁଡ଼ା ଲାଇଲେନ ଚୁଡ଼ା, ଦହି, ଗୁଡ଼, କଦଳୀ କଲା ସିଙ୍ଗାପୁରିଆ କଦଳୀ, ଲଙ୍କା ଲୁଣ ପକେଇଦବ, କଦଳୀ ପତ୍ର ପକେଇଦବ, ନାଦିଦବ।
ନା? ଏ ଚୁପ୍। ଏକାଦଶୀରେ ସମସ୍ତ ଖାଦ୍ୟ ଖାଇହବ।
ଆଚ୍ଛା,
ଯେଉଁମାନେ ପ୍ରକୃତ ଏକାଦଶୀ କରନ୍ତି ସମସ୍ତ ଖାଦ୍ୟକୁ ଭକ୍ଷଣ କରନ୍ତି ବୋଲି ଆପଣମାନଙ୍କ ସମ୍ମୁଖରେ ମୁଁ କହୁନି,
ହଁ,
ଆଉ
ଯାହା ବହିର ଲେଖା ଅନୁଯାୟୀ ଅନୁକରଣ କଲେ ଜଣାଯାଉଛି। ଏକାଦଶୀ ବ୍ରତ କିଏ କରିଥିଲେ?
କିଏ କରିଥିଲେ?
କହିଲେ ଗୋପିଏ କଲେ ଏକାଦଶୀରେ,
ଏକାଦଶୀ ଗୋପୀଏ କଲେ ଏକାଦଶୀ ରେ, ଏକାଦଶୀ
ବାବା କୃଷ୍ଣ ତାହାଙ୍କୁ
ଏକାଦଶୀ ରେ, ଏକାଦଶୀ
ଦଶରେ ଏକ ଗଲା ମିଶି,
ଏକାଦଶୀ
କହିଲେ ତେବେ ଭଇବ ଏକା।
ଦଶୀ ଏକାଦଶୀ।
ତାଳ ଗଛ
ଗୋପୀମାନେ ଏକାଦଶୀ କରିଥିଲେ।
ହଁ ହଁ,
କେମିତି ଏକାଦଶୀ କଲେ
କିଭଳି?
କେମିତି?
କେମିତି?
ଶୁଣ। ଏକାଦଶୀ ବ୍ରତ କରିଥିବା ଏଠି ବସିଥିବା,
ହଁ,
ଆଚ୍ଛା,
ଏ କାହା ଗାଈଟା ଆମ ବାଇରେ ପଶିଗଲା, ବାଡ଼େଇଲୁ ବାଡ଼େଇଲୁ, ନିଜେ ଯାଇକି ବି ବାଡ଼େଇ ଦଉଛି।
ଏ ହେ, ଶୁଖୁଆ ଖାଇଗଲା ବିଲେଇ ସିଆଡ଼େ।
ସିଏ କଣ ବ୍ରତ?
ଆଉ
ନାଇଁ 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 ନାଇଁ।
ନା।
ବ୍ରତ
ଭଲ ମଟନ ହେଇଛି ଦେଖିଲେ।
ଗୋପୀଏ କଲେ ଏକାଦଶୀ, କୃଷ୍ଣ
ହଁ,
ତାହାକୁ ଏକାଦଶୀ।
ତାହାଙ୍କୁ।
ଏକାଦଶୀ।
ଯିଏ କୃଷ୍ଣଙ୍କର ବ୍ରତ ଉପାସନା କରେ ନା, ଗୋପୀମାନେ ଯୋଉଦିନ କୃଷ୍ଣଙ୍କର ବ୍ରତ କରନ୍ତି, ବାବୁମାନେ ଯଦି ନିଜର ସ୍ୱାମୀ ଚାଲି ଆସନ୍ତି,
ବାସ୍। ହଁ ହଁ,
ଆଚ୍ଛା, ତଥାପି
ତଥାପି
ସେ ସ୍ୱାମୀକି ଦେଖନ୍ତିନି, ଦେଖନ୍ତି ସତେ ଯେପରି ମୋ କୃଷ୍ଣ ଆଜି ଚାଲି ଆସୁଛନ୍ତି ମୋ ପାଖକୁ।
ନା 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 ନା। ବେଶ।
ପୁଅକୁ ଯଦି ଦେଖନ୍ତି, ସତେ ଯେପରି ମୋ କୃଷ୍ଣ ଚାଲି ଯାଉଛନ୍ତି।
ହେ।
ବେଶ।
ଭାଇକି ଯଦି ଦେଖନ୍ତି, ସତେ ଯେପରି ମୋ କୃଷ୍ଣ ଚାଲି ଯାଉଛନ୍ତି।
ହଁ।
ବାବା।
ସମସ୍ତଙ୍କୁ କୃଷ୍ଣମୟ ଭାବି ନିଅନ୍ତି ଗୋପୀମାନେ।
ଆଚ୍ଛା।
ସେତେବେଳେ ଚିନ୍ତା କରନ୍ତି ନାହିଁ ଯେ ଇଏ ମୋର କିଏ ଅତି ଆତ୍ମୀୟ।
ହଁ।
ସିଏ ହେଉଛନ୍ତି ପରମ ପ୍ରେମମୟ ଚିର ଚିନ୍ମୟ ଠାକୁର ଭଗବାନ କୃଷ୍ଣ।
ବେଶ।
ତେଣୁ ଯେଉଁମାନେ ବ୍ରତ କରନ୍ତି, ବ୍ରତ ଉପାସନା କରନ୍ତି,
ହଁ।
ହେ।
ସେମାନଙ୍କ ଲକ୍ଷ୍ୟରେ କେବଳ ଏକମାତ୍ର ଏଇ ପରମ ପୁରୁଷ ଥାଆନ୍ତି।
ହେ।
ଗୋଟିଏ ଜୀବ ଚାହୁଁଥିବ କିଛି ଆହାର, ସେ ଜୀବକୁ ଆହାର ନ ଦେଇ ଆମେ କହିବା ଏକାଦଶୀ ବ୍ରତ ହବ?
ବ୍ରତ ନାଇଁ ନାଇଁ।
ନା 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 ନା।
ଇଏ ଜୀବ କିଏ? ଏ ଜୀବ ହଉଛି ବାପା ରାଧା। ଜୀବ ହେଉଛି ରାଧାରେ।
ବାବା
ଏ ଜୀବ ହେଉଛି ରାଧା।
ରାଧା।
ଜୀବ ସ୍ୱରୂପିଣୀ ରାଧା ପରମ ପ୍ରେମମୟ କୃଷ୍ଣ।
ବେଶ।
ତେଣୁ ଏଇ ଘଟ ଭିତରେ ରାଧା କୃଷ୍ଣଙ୍କର ଖେଳ ଚାଲିଛି।